ଟିକେ ଡାନ୍ସ ଟିକେ।
ସମସ୍ତେ ନିଜକୁ ଟିକେ ଇଣ୍ଟ୍ରୋଡ୍ୟୁସ୍ କରିଦିଅ।
ନମସ୍କାର, ମୋ ନାଁ କସ୍ତୁରୀ ପଲେଇ।
ଓକେ।
ନମସ୍କାର, ମୋ ନାଁ ଅନୁରାଗ ନନ୍ଦୀ।
ନମସ୍କାର ମ୍ୟାମ୍, ମୋ ନାଁ ହେଉଛି Falguni Panda.
Okay, let's start with Falguni. ଦେଖିବା ତମର କ'ଣ ଆଜି ଆକ୍ଟିଂ ପ୍ରିପେୟାର କରିକି ଆସିଛ।
ପାନ ନବ ପାନ, ପାନ ନବ ପାନ, ବଗଳା ପାନ, ବରକୋଳି ପତ୍ରର ପାନ, ଆହୁରି କେତେ କ'ଣ ପାନ ମୁଁ ଆଣିଛି। ବାବୁ ବାବୁ, ପାନ ନବ ପାନ? କ'ଣ କହିଲ, ପାନ ଦରକାର ନାହିଁ? ହଉ ଠିକ୍ ଅଛି। ହେଇ ଦେଖୁନାହାନ୍ତି, ମୁଁ ଗୋଟେ ଫୁଲମାଳଟିଏ ଆଣିଛି। ଏଇ ଫୁଲମାଳଟିକୁ ନେଇକି ଲକ୍ଷ୍ମୀ ମାଙ୍କ ଫଟୋରେ ଝୁଲେଇ ଦେବେ। ଘରେ ଗୋଟେ ଝିଅ ଜନ୍ମ ନେଲେ ସାହି ପଡ଼ିଶା ବନ୍ଧୁ ବାନ୍ଧବ ସମସ୍ତେ କୁହନ୍ତି, ହେଇଟି ତମ ଘରକୁ ଗୋଟିଏ ଲକ୍ଷ୍ମୀ ମାଟିଏ ଆସିଛନ୍ତି। କ'ଣ ଆମେ ଝିଅମାନେ କ'ଣ ସତରେ ଜଣେ ଜଣେ ଲକ୍ଷ୍ମୀ? ଯଦି ଲକ୍ଷ୍ମୀ, ତାହେଲେ କାହିଁକି ଆମେ ଏ ସାମ୍ବାଳୁଆ ଜୀବନ ବଞ୍ଚୁଛୁ? ଘରେ ଗୋଟେ ଝିଅ ଜନ୍ମ ନେଲା ପରେ ଆଉ ଗୋଟେ ଝିଅ ହେଇଯାଏ, ଏ ସମାଜ ଛି ଛି ଥୁ ଥୁ କରେ। ଆମେ ଝିଅମାନେ କ'ଣ ଏତେ ଘୃଣ୍ୟ? ଆମେ ଝିଅମାନେ କ'ଣ ଏ ସମାଜରେ ବଞ୍ଚି ପାରିବୁନି? ଯେମିତି ଫୁଲକୁ ଜଣା ନଥାଏ ସକାଳ ହେଲେ ଠାକୁରଙ୍କ ମଥାକୁ ଯିବ ନା ଶ୍ମଶାନକୁ ଯିବ, ଆମେ ଝିଅମାନେ କ'ଣ ସେଇଆ? କିଏ ଦବ ମତେ ଏ ବିଶାଳ ପ୍ରଶ୍ନର ଉତ୍ତର? ଆପଣ ଦେବେ? ଆପଣ ଦେବେ ନା ଆପଣ ଦେବେ? ନା ଆପଣ ଦେବେ?
Okay, thank you.
Okay, thank you. Next please.
ମା, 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 ତୁ କାହିଁ ଗଲୁ? ଆଜି ବି ମୋ ମନେ ଅଛି ସେଦିନ। ବାପା ମାଙ୍କ ସହିତ ପାର୍କରେ ଯାଇ ଦୋଳି ଝୁଲିଲା ବେଳେ ମା ପଛପଟେ ଦୋଳି ଝୁଲାନ୍ତି, ଆଉ ବାପା ଏତେ ବଡ଼ ପାଟି କରି କୁହନ୍ତି, ଆରେ ଟିକେ ଧୀରେ ଝୁଲାଅ, ସେ ପଡ଼ିଯିବ। ବାପା ମୋତେ ଗାଳି ଦେଉଥିବା ବେଳେ ମା ତାଙ୍କ ସହିତ ଝଗଡ଼ା କରି ମୋତେ କୁଳେଇ ନିଏ। ବେଶୀ ଚକୋଲେଟ୍ ଖାଇଲେ ମା ରାଗିବ ବୋଲି ବାପା ମୋତେ ଲୁଚେଇ ଚକୋଲେଟ୍ ଆଣି ଦେଇଦିଅନ୍ତି। ହେଲେ ଆଜି ଆଉ ସେ ଦିନ ନାହିଁ। ମୋ ପାଖରେ ବାପା ଥିଲେ ମା ନାହାନ୍ତି, ଆଉ ମା ଥିଲେ ବାପା ନାହାନ୍ତି। ଆପଣମାନେ ଜାଣିଛନ୍ତି, ସେଇଦିନ ଥାଏ ମୋର ଜନ୍ମଦିନ। ସେଲିବ୍ରେସନ୍ ସରିଲା ପରେ ବାପା ଆଉ ମା ଭିତରେ ଝଗଡ଼ା ହୁଏ। ମା ମୋ ହାତ ଟାଣି ରୁମ୍ ଭିତରେ ବନ୍ଦ କରିଦିଏ। ମୁଁ ଯେତେ କାନ୍ଦି ନେହୁରା ହୁଏ, ମା କବାଟ ଖୋଲ, ପ୍ଲିଜ୍ କବାଟ ଖୋଲ, ହେଲେ ମୋ କଥା କେହି ଶୁଣନ୍ତିନି। ଶେଷରେ ମୁଁ କାନ୍ଦି କାନ୍ଦି ଥକି ପଡ଼ି ଶୋଇ ପଡ଼େ। ତା ପରଦିନ।
Okay.
Next please. ମୁଁ ବେଳେବେଳେ ମୋ ପିଲାଦିନ କଥା ମନେ ପକାଏ। ଆମ ଘର, ମୋ ବାପା ମା ଆଉ ଆମେ ତିନି ଭଉଣୀ ଥିଲୁ, ଆଉ ମୁଁ ବଡ଼ ଥିଲି। ଆମ ତିନି ଭଉଣୀଙ୍କ ଭିତରେ ନା ଦେଖିବାକୁ ବି ପ୍ରଭେଦ ଥିଲା। ମୁଁ ଦେଖିବାକୁ ନା ବହୁତ ସୁନ୍ଦର ଆଉ ଗୋରି ଥିଲି। ମୋ ଆଖି ଦୁଇଟି ବେଶ ଟଣା ଟଣା, ନାକଟା ଏକଦମ ତୀକ୍ଷ୍ଣ, ପୁରା ମୋ ମାଙ୍କ ଭଳି। ଅଧର ଗୋଲାପୀକୁ ଚେହେରାଟା ପୁରା ଡଉଲ ଡଉଲ, ପୁରା କଣ୍ଢେଇଟିଏ ପରି। ଆମ ଘର ଦେଇ ଯିଏ ବି ଯାଉଥିଲା ମତେ ଏମିତି କୁଣ୍ଢେଇ ଧରି କହୁଥିଲା, ଦେଖିଲ ଦେଖିଲ, ଝିଅଟି ଭାରି ସୁନ୍ଦର ହେଇନି? ମୁଁ ହସିଦିଏ। ମୋ ମାକୁ ଆସି କହେ, ମା କହିବ ସୁନ୍ଦର ଜିନିଷଟିଏ ଦେଖିଲେ ସମସ୍ତେ ଧରିବାକୁ ଇଚ୍ଛା ପ୍ରକାଶ କରନ୍ତି। ମୋ ମା ନା ମତେ ପ୍ରବଳ ଭାବରେ ଭଲ ପାଉଥିଲା, ଆଉ ସେମାନଙ୍କୁ ଏତେ ଭଲ ପାଉନଥିଲା। ମୁଁ ଯେତେବେଳେ ବାହାରକୁ ଯାଏ କିମ୍ବା ଛାତ ଉପରେ ବୁଲେ, ମୁଁ ଦେଖେ କେତେଟା ଅଜଣା ଆଖି ମତେ ଚାହାନ୍ତି। ମୁଁ ମୋ ଆଖି ତଳକୁ କରିଦିଏ। ଆଉ ଯେତେବେଳେ ମୁଁ ରାସ୍ତାକୁ ବାହାରେ, ଟୋକାଇ ମୋ ଦେହରେ ଏମିତି ସାଇକେଲ ମାରିଦିଅନ୍ତି, ମୁଁ ହସିଦିଏ। କିନ୍ତୁ ଏସବୁ ଆଉ ବେଶୀ ଦିନ ଚାଲିଲାନି। ସେଦିନ ମୋ ମାଙ୍କର ରାତି ଡ୍ୟୁଟି ଥିଲା। ବାପା ବି ତାଙ୍କ ଡ୍ୟୁଟିରୁ ଫେରି ନଥିଲେ। ମୋ ବାପା ଡ୍ରାଇଭର ଥିଲେ ଆଉ ମୋ ମା ଗୋଟେ ପ୍ରାଇଭେଟ ହସ୍ପିଟାଲରେ ନର୍ସ। ଅଭାବୀ ସଂସାର ଆମର, ହେଲେ ଆମେ ଦୁଃଖେ କଷ୍ଟେ ଚଳିଯାଉ। କିନ୍ତୁ ସେଦିନ କଥା ମୁଁ ଆଜି ବି ମନେ ପକେଇଲେ ମୋ ଭିତର କ'ଣ ହେଇଯାଏ ମୁଁ ନିଜେ ବି ଜାଣିପାରେନି। ସେଦିନ ମୋ ମା ତାଙ୍କ ଡ୍ୟୁଟିରୁ ଆସିନଥିଲେ, ବାପା ବି ଆସିନଥିଲେ।
ଆମେ ତିନି ଭଉଣୀ ନା ରୋଷେଇବାସ ସାରି ଯିଏ ଯାହା ରୁମକୁ ଚାଲିଗଲୁ ଶୋଇବା ପାଇଁ। ସେଦିନ ମୋତେ ହଠାତ୍ କାହିଁ ନିଦ ହେଲାନି। ମୁଁ କ'ଣ କଲି ନା ଘରକୁ ପଳେଇଲି ମୋ ରୁମକୁ। ତାପରେ ମୁଁ ସେଇଠି ବସିଥିଲି, ହଠାତ୍ ଗୋଟେ ଶବ୍ଦ ହେଲା। ମୁଁ ଶୁଣିଲି, ଆରେ ଇଏ ତ ବାପାଙ୍କ କଣ୍ଠସ୍ୱର। ମୁଁ ସେଇଠୁ ବାହାରକୁ ଗଲି, କବାଟ ଖୋଲିଦେଲି। ବାପା ସେପଟୁ ଥାଇ କହୁଛନ୍ତି, ସୁରେଶ ମଉସା ଆଉ ମନୁ ମଉସା ଆସିଛନ୍ତି, ସେମାନେ ଆଜି ରହିବେ, ତୁ ସେମାନଙ୍କ ପାଇଁ ବେଶ ସେଜଟା ପାରିଦେ। ମୁଁ ଆଉ କ'ଣ କରିବି ଯେ, ସେତେବେଳକୁ ମୋର ଯୋଉ ଦିଟା ଭଉଣୀ ଆରାମସେ ଘୁଙ୍ଗୁଡ଼ି ମାରି ଶୋଇଲେଣି। ମୁଁ ସେମାନଙ୍କ ପାଇଁ ଆରପଟେ ଘରେ ସେଜ ପାରିଦେଲି, ମୁଁ ମୋ ରୁମକୁ ଚାଲିଗଲି। ସେଦିନ ନା ଗରମ ହଉଥିଲା, ଆଉ ଗରମ ହଉଥିଲା ବୋଲି ମୁଁ ଗୋଟେ ପତଳା ନାଇଟିଟେ ପିନ୍ଧିଥିଲି। ଆଉ ଗୋଟେ ଶସ୍ତା ନୋବେଲଟେ ପଢ଼ୁ ପଢ଼ୁ କେତେବେଳେ ମୋତେ ନିଦ ହେଇଯାଇଛି ମୁଁ ଜାଣିନି। ମୁଁ ଶୋଇଥିଲି। ହଠାତ୍ ମୁଁ ଅନୁଭବ କଲି ମୋ ଦେହ ସାରା କିଏ ଗୋଟେ ହାତ ବୁଲଉଛି। ମୁଁ ଧଡ଼ପଡ଼ ହେଇକି ଉଠିଲି। ମନୁ ମଉସା, ମନୁ ମଉସା ତମେ? ବାହାର ଘରେ ସୁରେଶ ମଉସା, ଆରପଟେ ଘରେ ବାପା। ମନୁ ମଉସା ସେତେବେଳେ କିଛି ବି ଶୁଣିବାକୁ ରାଜି ନଥିଲେ। ସେତେବେଳକୁ ମନୁ ମଉସା ମୋତେ ସମ୍ପୂର୍ଣ୍ଣ ରୂପେ କବଳିତ କରିକି ରଖିଥିଲେ, ଆଉ ମୋ ମୁହଁ ଉପରେ ତାଙ୍କ ମୁହଁକୁ ଲଦି ଦେଇ କହୁଥିଲେ, ମଞ୍ଜୁ ମୋ ସୁନାଟା ପରା, ଶୁଣ ଦେଖ ମୁଁ ତୋ ପାଇଁ କଣ ଆଣିଛି। ମୁଁ ଦେଖିଲି ମନୁ ମଉସା ଗୋଟେ କଣ ଧରିଛନ୍ତି, ଚିକ୍ ଚିକ୍ କରୁଛି। ଏଇଟା ତ ସୁନାହାର। ଛୋଟବେଳେ ନା ସୁନାହାର ପିନ୍ଧିବାକୁ ମୁଁ ବହୁତ ଜିଦ୍ଦି କରେ, ହେଲେ ମା ମତେ କିଣିକି ଦିଏନି।
Okay,
ଓକେ, ଏବେ ଡାନ୍ସ ଦେଖିଦେବା,
thank you. Palak, Falguni,
Falguni, Falguni.
Yes sir.
Falguni, Palak ଶାଗ ପନିର। Okay Falguni, ତମେ ବହୁତ ସ୍ମାର୍ଟ ଅଛ, ଆକ୍ଟିଂ ବି କଲ ସ୍ମାର୍ଟ, ଡ୍ୟାନ୍ସ ବି କଲ ଆହୁରି ଓଭର ସ୍ମାର୍ଟ ହେଲା।
Yes sir.
ଠିକ୍ ଅଛି, ଦେଖୁଥିଲୁ ନାଚିଲା ବେଳେ ଆମ ଆଖି ତିନି ଜଣଙ୍କ ଭିତରୁ ତମ ଆଡ଼କୁ ପଳେଇ ଯାଉଥିଲା। ତ ଠିକ୍ ଅଛି, କିନ୍ତୁ ଦୁଃଖର କଥା ମୁଁ ଏତିକି କହିବି ଯେ ଏଇ ଯେଉଁ ରାଉଣ୍ଡ ପାଇଁ
କାହିଁକିନା ବହୁତ କମ୍ପିଟିସନ୍ ଅଛି, ବହୁତ ଭଲ ଭଲ କଣ୍ଟେଷ୍ଟାଣ୍ଟସ୍ ମାନେ ଅଛନ୍ତି, ତ ସେଇଠି ସେଇ ଲେଭେଲ୍ ଅଫ୍ ପରଫର୍ମାନ୍ସ ଦରକାର, ମାନେ ସେମିତି ଆକ୍ଟିଂ। ଆଉ ତମ ଏଜ୍ ବି ବହୁତ ହି ଛୋଟ, ତମେ ବହୁତ ଛୋଟ ଅଛ ଆଣ୍ଡ ତମ ଏଜ୍ ହିସାବରେ ତମେ ବହୁତ ଭଲ ପରଫର୍ମାନ୍ସ କରିଛ। ବଟ୍ I think କି ଆମେ ତମକୁ ଆଗକୁ ନେଇପାରୁନାହୁଁ।
ଫାଲ୍ଗୁନି, ତୁମର ଡାନ୍ସ ବହୁତ ବଢ଼ିଆ ଥିଲା। ତମେ ଶିଖୁଛ କୋଉଠି?
ମୁଁ ଶିଖୁଛି ବିଜୟ ଡାନ୍ସ ଏକାଡେମୀରେ।
ହଁ, ତୁମ ପୁରା ଲାଗୁଥିଲା କି ତମେ ପୁରା ଟ୍ରେନ୍ଡ ଡାନ୍ସର ଅଛ। ଭଲସେ ତମର ପାୱାର ମୁଭ୍ସ ବି ବଢ଼ିଆ ଥିଲା। ଆକ୍ଟିଂ ୱାଇଜ୍ ହଁ, ଆଉ ଟିକେ ଇମ୍ପ୍ରୁଭମେଣ୍ଟ ଦରକାର, କିନ୍ତୁ ଏଜ୍ ହିସାବରେ ତମେ ବହୁତ ହି ସୁନ୍ଦର କରୁଥିଲ ଫାଲ୍ଗୁନି।
Thank you miss.
Thank you ମନ୍ଦାର ଫୁଲ।
okay,
ଯିବା ଆମେ ଗେଣ୍ଡୁ ଫୁଲ ପାଖକୁ। ଗେଣ୍ଡୁ ଫୁଲ କେମିତି କଲେ ଅଭିନୟ ଆଉ ଡ୍ୟାନ୍ସ?
ସିଏ ପୁରା ନାଚ ଭିତରେ ଡୁବିକିରି ଅଛି, ପୁରା ସେ ନାଚ ସମୁଦ୍ର ଭିତରେ ସେ ପୁରା ଅଛି। ତାର କଥା କହିଲେ ବି ସେ ଯେତେବେଳେ କହୁଛି ମୁଁ ବୋଲି କହୁଛି, ଯେତେବେଳେ ମୁଁ, ଆଉ ତୁମେ ଯେତେବେଳେ କହୁଛି ତୁମେ। ତ ଠିକ୍ ଅଛି, ତମେ ଅଭିନୟ ଆଉ ଡ୍ୟାନ୍ସ ମିକ୍ସ କରିଦେଲ। ଯେଉଁ ଫର୍ମାଟ୍ ଏବେ ଚାଲିନି ସବୁ ଡ୍ୟାନ୍ସ ପ୍ରୋଗ୍ରାମରେ, ଧର ମା କାନ୍ଦିଲା ତ କଲ ବାବା। ତେଣୁ ତମେ ଡ୍ୟାନ୍ସ ଆଉ ଆକ୍ଟିଂ ଦୁଇଟାକୁ ମିଶେଇ ଦେଲ ବୋଧେ। ଘରେ ପ୍ରାକ୍ଟିସ୍ ଟିକେ ଡ୍ୟାନ୍ସ ଟିକେ ଆକ୍ଟିଂ ଲେଖା ହେଇତ ତ ଦୁଇଟାକୁ ଫେଣ୍ଟା ଫେଣ୍ଟି ବୋଧେ କରିଦେଲ। ଓକେ, ଏବଂ
କିନ୍ତୁ ତମ ଭିତରେ ସେ ପୋଟେନ୍ସିଆଲଟା ଅଛି। ଡାନ୍ସରେ ଯେଉଁ ଚକ୍ରି ବକ୍ରି ତମେ ମାରୁଥିଲ, ଆମେ ଦେଖିକି we were all stunned. ତ ପରଫର୍ମାନ୍ସ ବହୁତ ଭଲ, ଡାନ୍ସ ପରଫର୍ମାନ୍ସଟା ବହୁତ ଭଲ ଥିଲା, ବଟ୍ ଯେହେତୁ ଆକ୍ଟିଂ ଆଉ ଡାନ୍ସ ଦୁଇଟା ଯାକ ଅଛି, ସୋ I think ଆଉ ଟିକେ ପ୍ରିପାରେସନ୍ ଦରକାର।
ଓକେ,
ତୁମ ଆକ୍ଟିଂରେ ନା ବହୁତ ନାଚ ଅଛି। I mean, acting କଲାବେଳକୁ ତମ ହାତ ଗୋଡ଼ ବହୁତ ଗୋଟେ ଫ୍ଲୋରେ ଯେମିତି ନାଚ, ଡାଇଲଗଟା ବି ଯେମିତି ଗୀତ ଗାଇଲା ଭଳିଆ ନା ଟିକେ ସେମିତି ପଳଉଛି। ତ ମେ ବି ତମ ଆକ୍ଟିଂରେ ଟିକେ, ଡାନ୍ସରେ ତ I mean emotions ଥିବା କଥା, ଲେକିନ୍ ତମର ଆକ୍ଟିଂରେ ଟିକେ ଡାନ୍ସ ଏଲିମେଣ୍ଟଟା ଟିକେ କମେଇକି ରଖ। ତମ ଡାନ୍ସ ସ୍କିଲ୍ଟା ବହୁତ ଭଲ ଥିଲା ଆଣ୍ଡ you ତମର ନାଚିଲା ବେଳେ ବି ତମର ଏକ୍ସପ୍ରେସନ୍ସ, ଠେରାଅ ବି ବହୁତ ଭଲ ଥିଲା। ଯେତେବେଳେ ଗୋଟେ ଜାଗା ଥିଲା, ତମେ ଆସିକି ଆଗକୁ କିସ୍ ଦେଇକି ଗଲ, it was a very nice moment. ମତଲବ ଦେଖିବାକୁ ଲାଗୁଥିଲା କି କେତେ ସୁନ୍ଦର ତମେ କୋରିଓଗ୍ରାଫ କରିପାରିଲ ସାଙ୍ଗେ ସାଙ୍ଗେ। So really nice, good job.
Okay, thank you. ଯିବା, ତାଙ୍କର ଅଭିନୟ କେମିତି ଲାଗିଲା, ଡ୍ୟାନ୍ସ କେମିତି ଲାଗିଲା, ସେ ବିଷୟରେ ଟିକେ ପଚାରି ବୁଝିବା। ହରିଭାଇ, ଶୀତଲ, କ'ଣ କହିବେ?
ଠିକ୍ ଅଛି, ତୁମେ ଗତ ରାଉଣ୍ଡ ଠାରୁ ଏ ରାଉଣ୍ଡ ଟ୍ରାଏ କରିଛ ବେଟର୍ ହେଲା। ଡ୍ୟାନ୍ସରେ ତ ବହୁତ କମି ଅଛି।
ଡାନ୍ସରେ ଟିକେ ପୁଅର ଅଛ ତମେ।
ହଁ, କମି ଅଛି, ଆହୁରି ଚେଷ୍ଟା କରିବ ଏବଂ
କିନ୍ତୁ ସେଇ ସ୍ପାର୍କଟା ତାଙ୍କ ଭିତରେ ଅଛି ମତେ ଲାଗୁଛି, ଯୋଉଟା କି
କୋଉ ସ୍ପାର୍କଟା, ଡ୍ୟାନ୍ସ ନା ଆକ୍ଟିଂ ସ୍ପାର୍କଟା?
ଆକ୍ଟିଂ।
ଦୁଇଟା।
ମାନେ ଗୋଟେ ସ୍ପାର୍କ କି ମତେ ଲାଗୁଛି ସେ ଡାନ୍ସରେ ବି ଯଦି ଭଲ ନାହାନ୍ତି, ଏବେ ଟିକେ ପୁଅର ଅଛନ୍ତି, ବଟ୍ I think ସେ ଯଦି ତା ଉପରେ ମେହନତ କରିବେ, she can do it very well.
smile ବହୁତ ସୁନ୍ଦର।
And ତାଙ୍କ ପର୍ସନାଲିଟି ଆଣ୍ଡ ସେ the way she presents herself, ସେଇ ସବୁରୁ ମତେ ଲାଗୁଛି କି ତାଙ୍କୁ ଗୋଟେ ଆଗକୁ ବଢ଼ିବା ପାଇଁ ସୁଯୋଗ ଦେବା ଦରକାର। ସୋ
ଦେନ୍ ତାପରେ ଯେତେବେଳେ ତମେ ଗୋଟେ କଣ୍ଟେଣ୍ଟ ନେଇକି ଆସିବ ନା, ସର୍ଟ କ୍ରିପ୍ସି, ଇମିଡ଼ିଏଟଲି ତମେ ଯେଉଁ ଷ୍ଟେଜ୍ ପକଡ଼ କହନ୍ତି ମାନେ, ହଁ, ତ ତମକୁ କ'ଣ ହେଇଛି, ଆମକୁ ୱେଟ୍ କରିବାକୁ ପଡ଼ିଲା, ଆମକୁ ୱେଟ୍ କରିବାକୁ ପଡ଼ିଲା। ଯେହେତୁ ତମ ପ୍ରିଭିୟସ୍ ପରଫର୍ମାନ୍ସ ମୁଁ ଦେଖିଛି, ମୁଁ ଭାବିଲି ତମେ କ'ଣ ଗୋଟେ କରିବ, ତ ୱେଟ୍ କରିବାକୁ ପଡ଼ିଲା। ସେତେ ସମୟ ଅନ୍ୟ କେହି ୱେଟ୍ କରିବେନି। ନ୍ୟାସନାଲ୍ ଲେଭେଲ୍ କେଉଁଠି ଯାଇଛ କମ୍ପିଟିସନ୍, ଏତେ ସମୟ କେହି ୱେଟ୍ କରିବେନି। ତ ସେଟାକୁ ଅତି କମ୍ରେ, ସର୍ଟରେ କ'ଣ ଭଲ ଦେଖେଇ ପାରିବା, କ'ଣ କ'ଣ ଆକ୍ଟିଂର ଏଲିମେଣ୍ଟ ଗୁଡ଼ାକୁ ସେତିକି ସମୟ ଭିତରେ ଦେଖେଇ ଦେଇପାରିବା।
କମ୍ ଟାଇମରେ ବେଶୀ ଇମୋସନ୍ସ ଶୋ କରିପାରିବ।
ହେଲା, ଯାହା କରିଦେଇପାରିବ। We are not satisfied.
କ'ଣ କହିବେ ହରିଭାଇ overall?
ଆମେ ଯଦି ବି ରଖିପାରିବୁ, ଗୋଟିଏ ସର୍ତ୍ତରେ ଯେ ଷ୍ଟାଣ୍ଡ ବାଇରେ ରଖିପାରିବୁ ଫର୍ you.
Stand by ରେ।
ଏ ଦୁଇ ଜଣକୁ ଆହୁରି ପରିଶ୍ରମ କରିବାକୁ ପଡ଼ିବ। ତମକୁ ଷ୍ଟାଣ୍ଡ ବାଇରେ ଆମେ ରଖିପାରିବୁ, ଆଉ ତାଠୁ ଉପରକୁ ନେଇପାରିବୁ ନାହିଁ। ଓକେ।
ଓକେ, thank you ହରିଭାଇ। And ମନ ଦୁଃଖ କରିବାର ନାହିଁ, ବେଟର ଲକ୍ ନେକ୍ସଟ ଟାଇମ୍, ମଞ୍ଚ ଅଛି ଅପେକ୍ଷାରେ ତମର। ଆଣ୍ଡ ତମକୁ ବି thank you କହିବି। ଆଣ୍ଡ ହରିଭାଇଙ୍କ କମେଣ୍ଟସ୍ ଶୁଣିଲ, ଷ୍ଟାଣ୍ଡ ବାଇରେ ଅଛ, ମେ ବି କୋଉଠି ନା କୋଉଠି ତମ ପାଇଁ ସୁଯୋଗଟି ଅଛି। ତ ସମସ୍ତଙ୍କୁ thank you. ଆପଣମାନଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ। ଯେଉଁମାନେ କୌଣସି କାରଣବଶତଃ ଯୋଗୁଁ ଆମ ଅଡ଼ିସନରେ ଭାଗ ନେଇ ପାରିନାହାନ୍ତି, ସେମାନଙ୍କ ପାଇଁ ରହିଛି ଗୋଟେ ସୁବର୍ଣ୍ଣ ସୁଯୋଗ। ଏହା କେବଳ ସମ୍ଭବ ହେଇପାରିବ ଇଣ୍ଡି ଭିଡ଼ିଓ ଆପ୍ ମାଧ୍ୟମରେ। ଇଣ୍ଡି ଭିଡ଼ିଓ ଆପ୍ କ'ଣ? ଆପଣ ବର୍ତ୍ତମାନ ମୋବାଇଲ ନିଅନ୍ତୁ ଏବଂ ପ୍ଲେ ଷ୍ଟୋର ଖୋଲି ଇଣ୍ଡି ଭିଡ଼ିଓ ଆପ୍କୁ ଡାଉନଲୋଡ୍ କରନ୍ତୁ ଏବଂ ନିଜ ପ୍ରୋଫାଇଲରେ ଡ୍ୟାନ୍ସ ଆଉ ଆକ୍ଟିଂର ଗୋଟେ ଗୋଟେ କ୍ଲିପ୍ ଛାଡ଼ନ୍ତୁ, ଯାହାଦ୍ୱାରା କି ଆପଣମାନେ ଯେଉଁମାନେ ସୁଯୋଗ ପାଇନାହାନ୍ତି ଆମର ଏଇ ମଞ୍ଚରେ ଅଡ଼ିସନ୍ ଦେବା ପାଇଁ, ସେମାନଙ୍କ ପାଇଁ ୱାଇଲ୍ଡ କାର୍ଡ଼ ଏଣ୍ଟ୍ରିର ସୁଯୋଗ ମଧ୍ୟ ମିଳିପାରେ। ଏବଂ ତା ସଙ୍ଗେ ସଙ୍ଗେ ଇଣ୍ଡି ଭିଡ଼ିଓ ପ୍ରତ୍ୟେକ ମାସରେ ଗୋଟେ ଗୋଟେ ନୂଆ ମ୍ୟୁଜିକ୍ ଭିଡ଼ିଓ ରିଲିଜ୍ କରୁଛି। ତ ହୁଏତ ଆପଣମାନଙ୍କର ଏଇ ଭିଡ଼ିଓ ଦେଖି, ଆପଣମାନଙ୍କର ସେଇ ଛୋଟିଆ ଛୋଟିଆ କ୍ଲିପ୍କୁ ଦେଖି ଇଣ୍ଡି ଭିଡ଼ିଓ ଆପଣମାନଙ୍କୁ ଗୋଟେ ସୁଯୋଗ ବି ଦେଇପାରେ। ତ ଏଇଭଳି ସୁବର୍ଣ୍ଣ ସୁଯୋଗକୁ ଆପଣମାନେ ହାତ ଛଡ଼ା କରନ୍ତୁ ନାହିଁ। ବର୍ତ୍ତମାନ ନିଜର ମୋବାଇଲର ପ୍ଲେ ଷ୍ଟୋରକୁ ଯାଇ ଇଣ୍ଡି ଭିଡ଼ିଓ ଆପ୍କୁ ଡାଉନଲୋଡ୍ କରନ୍ତୁ ଏବଂ ନିଜର ଭିଡ଼ିଓକୁ ଅପଲୋଡ଼ କରନ୍ତୁ। କେତେବେଳେ ବି ଆପଣମାନଙ୍କର ଭାଗ୍ୟ ଫିଟି ଯାଇପାରେ।